କଟକ ବଡମ୍ବା ଭଟ୍ଟାରିକା ମନ୍ଦିର ବେଢ଼ାରେ ଚଢ଼ିଲା ଦ୍ୱିତୀୟ ବନ୍ୟାଜଳ। ଲଗାଣ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଏବେ ମହାନଦୀ ଫୁଲିବା ସହ ଭଟ୍ଟାରିକା ମନ୍ଦିର ବେଢ଼ାରେ ପ୍ରବେଶ କରିଛି ବନ୍ୟାଜଳ। ଦେବୋତ୍ତର ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ ପାଇଁ ବ୍ୟାରିକେଡ୍ ଓ ବ୍ୟାନର ଲଗାଇ ସଚେତନ କରାଯାଉଛି। ଯେହେତୁ ପର୍ଯ୍ୟଟକମାନେ ମହାନଦୀର ବଢ଼ି ଜଳକୁ ଦେଖିବା ପାଇଁ ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଡ଼ମ୍ବାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।